ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ପଞ୍ଚାୟତ ଆଞ୍ଚଳିକ ସୁରକ୍ଷା କମିଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ଦେଖିବାକୁ ମିଳିଛି। ଆଞ୍ଚଳିକ ସୁରକ୍ଷା କମିଟିର ଆବାହକ ମାନସ ପାଳଙ୍କ ତତ୍ତ୍ୱାବଧାନରେ ଏହି ଅଞ୍ଚଳର ହଜାର ହଜାର ସଂଖ୍ୟକ ଜନସାଧାରଣ ଗଣବିକ୍ଷୋଭରେ ଯୋଗଦାନ କରିଥିଲେ। ଚଳିତ ମାସ ସେପ୍ଟେମ୍ବର 7 ତାରିଖରେ ଖଡ଼ଗପ୍ରସାଦ କୁନ୍ଦନଦେଇପୁର ଡଙ୍ଗାବୁଡ଼ି ଘଟଣାରେ 4 ଜଣ ମୃତ୍ୟୁବରଣ କରିବା ଘଟଣା ଲୋକଙ୍କ ମନରୁ ଏବେ ବି ଲିଭିନାହିଁ। ସରକାରଙ୍କ ତରଫରୁ ମୃତକଙ୍କ ପରିବାରଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ଖଡ଼ଗପ୍ରସାଦ ବଡ଼କମର ପାଇଁ ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣ, ହାତୀ ଉପଦ୍ରବକୁ ରୋକିବା ପାଇଁ ପଦକ୍ଷେପ ଆଦି ଦାବି ନେଇ ପରଜଙ୍ଗ ହାଟଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ବିଭିନ୍ନ ନାରାବାଜି ସହ ବିକ୍ଷୋଭ ପ୍ରକାଶ କରାଯାଇଥିଲା।
ଆମେ ବିକ୍ଷୋଭ କରୁଅଛୁ ଏଇଥିପାଇଁ, ଗତ 7 ତାରିଖ ରାତ୍ରି 8:30 ସମୟରେ ଆମର ରୁଡ଼ଗ୍ରାମ ପଞ୍ଚାୟତରେ ଏକ ଆକସ୍ମିକ ଦୁର୍ଘଟଣା ଡଙ୍ଗା ବୁଡ଼ି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମୃତଙ୍କ ପରିବାରକୁ କିଛି ଟଙ୍କା ମିଳିନାହିଁ, କିଛି ରେଡ଼କ୍ରସ୍ ଟଙ୍କା ମିଳିଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେତିକି ଦେବାର ପ୍ରାପ୍ୟ ଅର୍ଥରାଶି ଅଛି ତାହା ଠିକ୍ ନୁହେଁ ବୋଲି ମୁଁ ଭାବୁଅଛି। ଆମେ ଗଣବିକ୍ଷୋଭରେ ଆଜି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର କରୁଛୁ, ଅନ୍ୟାନ୍ୟ 20 ଲକ୍ଷ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ସହାୟତା ଘୋଷଣା କରାଯାଉ। ଦ୍ୱିତୀୟରେ ଏକ ସ୍ଥାୟୀ ପୋଲ ଖଡ଼ଗପ୍ରସାଦ ଠାରୁ କମର ପର୍ଯ୍ୟନ୍ତ ମାର୍ଚ୍ଚ ମାସରେ ଶୁଭ ଦେଇ ତାର କାମ ଷ୍ଟାର୍ଟ ହେଉ। ତୃତୀୟରେ ହାତୀ ଉପଦ୍ରବ ଯେଉଁ ହେଉଛି ଆମ ଅଞ୍ଚଳବାସୀରେ, ଆମେ ଲୋକମାନେ ଘରୁ ବାହାରି ପାରୁନାହୁଁ, ଯାହାଦ୍ୱାରା ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ହାତୀ ନଷ୍ଟ କରୁଥିବା ଫସଲର କମ୍ପେନସେସନ୍ ମଧ୍ୟ ଠିକ୍ ସମୟରେ ମିଳୁନାହିଁ, ତାହା ବର୍ଷ ବର୍ଷ ଧରି ଲାଗୁଅଛି। ତାର ବିକ୍ଷୋଭ କରି, ତା ପ୍ରତିବାଦ କରି ଅନ୍ୟାନ୍ୟ 15 ଦିନ ଭିତରେ ଚାଷୀମାନଙ୍କୁ ତାଙ୍କର କମ୍ପେନସେସନ୍ ମିଳୁ। ଆଉ ବୃହତ ଗୋଟେ ମୁଖ୍ୟତଃ ଆମର ସମସ୍ୟା ଏଇନା ଉପୁଜୁଛି, ଆମେ ହେଲୁ ଗରିବ ଗ୍ରାମ ପଞ୍ଚାୟତର ଅଧିବାସୀମାନେ। ଆମର ଏକ ପ୍ରକାର ପେଟ ରୋଜଗାର କରିବା ରାସ୍ତା ଥିଲା ଖଡ଼ଗପ୍ରସାଦ ରୋଡ଼ ଫେରିଘାଟ। ସେଇ ଘାଟଟି ଆମର ମାନ୍ୟ ଆମର ପ୍ରଶାସନିକ ଜିଲ୍ଲାପାଳ ମହୋଦୟ ତାହା ବନ୍ଦ କରିଦେଇଛନ୍ତି। ତାଙ୍କୁ ତୁରନ୍ତ ପଦକ୍ଷେପ ନେଇ ଆଜି 4ଟା ସୁଦ୍ଧା ମଧ୍ୟ ଚଲେଇଲେ ଆମ ଅଞ୍ଚଳବାସୀ ବହୁତ ଖୁସି ହେବୁ। ତାହା ଲାଇଫ୍ ଜ୍ୟାକେଟ୍ ସହିତ ଚଳାଇବା ପାଇଁ ମୁଁ ଗଣବିକ୍ଷୋଭ ଜରିଆରେ ଗୋଷ୍ଠୀ ଅଧିକାରୀ ବିଡ଼ିଓଙ୍କ ମାଧ୍ୟମ ଦେଇ ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଅଛି।
ଆଞ୍ଚଳିକ ସୁରକ୍ଷା କମିଟି ତରଫରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପରଜଙ୍ଗ ଏବିଡିଓଙ୍କୁ ପ୍ରଦାନ କରିଥିଲେ।
ଆଜି ଚାରୋଟି ଦାବିରେ ଏଇ ପରଜଙ୍ଗ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ହେଉଛି। ବିଶେଷ କରି ଆପଣମାନେ ଜାଣିଥିବେ, ଅଳ୍ପ ଦିନ ତଳେ ଡଙ୍ଗା ବୁଡ଼ି ହେଇକି ବ୍ରାହ୍ମଣୀ ନଦୀରେ 4 ଜଣ ମଲେ, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ କ୍ଷତିପୂରଣ ଦେବା କଥା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏବଂ ଦ୍ୱିତୀୟ ଦାବି ହେଲା ଆମର ଯେ ଏଇ ଯେଉଁମାନେ ମୃତକଙ୍କ ପରିବାରକୁ ଅନ୍ୟୁନ 20 ଲକ୍ଷ କ୍ଷତିପୂରଣ। ଦ୍ୱିତୀୟ ଦାବି ହେଲା ତୁରନ୍ତ ସେଇ ଯେଉଁ ଘାଟରେ ଡଙ୍ଗା ବନ୍ଦ କରାଯାଇଛି ତାକୁ କିଭଳି ଆଇନତଃ ଡଙ୍ଗା ଚଳାଚଳ କରିବ ତାର ବ୍ୟବସ୍ଥା କରିବା। ତୃତୀୟ ଦାବି, ଯେଉଁ ପ୍ରସ୍ତାବିତ ପୋଲ ଅଛି କମର ଖଡ଼ଗପ୍ରସାଦ, ତାକୁ ତୁରନ୍ତ ନିର୍ମାଣ କରିବା ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରିବା ଏବଂ ଏହି ଅଞ୍ଚଳରେ ଯେଉଁ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି ତାକୁ କିଭଳି ରୋକାଯାଇପାରିବ ଏବଂ ଯେଉଁ କ୍ଷତିଗ୍ରସ୍ତ ଚାଷୀଙ୍କୁ 15 ଦିନ ଭିତରେ ସିଧାସଳଖ କ୍ଷତିପୂରଣ ଦିଆଯିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି କରିକି ଆମେ ଏହି ଆଞ୍ଚଳିକ ସୁରକ୍ଷା କମିଟି ଆହ୍ୱାନରେ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯଦି ପ୍ରଶାସନ ସରକାର ପଦକ୍ଷେପ ନ ନିଅନ୍ତି ତାହେଲେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଦରକାର ପଡ଼ିଲେ ବି ଆମେ ଯାଇ ଭୁବନେଶ୍ୱରରେ ଆମ ଏହି ଦାବି ସମ୍ପର୍କରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ବରପଦାରେ ଥିବା ସମ୍ ଡିଷ୍ଟିଲାରୀ ବ୍ରେବେରିଏସ୍ କମ୍ପାନୀର ଫାଟକ ସମ୍ମୁଖରେ କେତେଗୋଟି ଦାବିକୁ ନେଇ ଧାରଣାରେ ବସିଥିଲେ ଶ୍ରମିକ। ଶ୍ରମିକଙ୍କ କହିବା ଅନୁଯାୟୀ ସେମାନଙ୍କୁ ବାରମ୍ବାର କାର୍ଯ୍ୟରୁ ଛଟେଇ, କାମ କଲାବେଳେ ସେଫ୍ଟି ଉପକରଣ ନ ଦେବା, ଉଚିତ ପରିଶ୍ରମକୁ ଉଚିତ ପାରିଶ୍ରମିକ ନ ଦେବା, ସ୍ଥାନୀୟ ଲୋକଙ୍କୁ କାମ ନ ଦେବା ଇତ୍ୟାଦି ଦାବି କରିଥିଲେ। ଏହାର କୌଣସି ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକ ସଂଘ ଚେତାବନୀ ଦେଇଛନ୍ତି।
ଆଉ ମୋର ଆଜି ଥିଲା ଇଏ ସିଫ୍ଟ। ଆମେ ଯେତେବେଳେ ଆସିକି ଗେଟ୍ରେ ପହଞ୍ଚିଲୁ, ସେତେବେଳେ 6ଟା ବାଜିବାକୁ 20 ମିନିଟ୍ ଥିଲା। ସେଠୁ ସେ କହିଲେ, ଆମେ ବିହାରୀଙ୍କି ଏଣ୍ଟ୍ରି କରିଦେଇଛୁ, ତୁମେ ଆଜି ତୁମ ପାଇଁ କାମ ନାହିଁ, ତୁମେ ଘରକୁ ଫେରିଯାଅ। ଆମେ ଚାହୁଁଛୁ ଠିକ୍ ଭାବରେ ଆସିବୁ, ମାସକୁ 25ଟି କାମ ଦେବ, 25ଟି କାମ କରିବୁ। ଆଉ ଆମର ମଜୁରୀ 220 ଟଙ୍କା ପାଉଛୁ, ତାକୁ ବଢ଼େଇ ଦିଆଯାଉ। ଆଉ ଦୁଇରେ ତିନିରେ ଆମର ସେଫ୍ଟିକ୍ ଜିନିଷ ଆମ ସୁରକ୍ଷା ପାଇଁ ଆମକୁ ମିଳୁ। ଚାରିରେ ଆମେ ଯେମିତି ଗେଟ୍ ପାଖରୁ ଆଉ ଘରକୁ ଫେରିବୁନି, ଠିକ୍ କାମ ପାଇବୁ।
ଯଦି କୌଣସି କଥା ନ ଶୁଣେ କ'ଣ କରିବା କେମିତି?
ନ ଶୁଣିଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ।
ତେବେ ଏହି ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ହଠାତ୍ ଶ୍ରମିକମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି କଲା। ଦୀର୍ଘ ଦିନ ହେଲା ଯେଉଁ ସମସ୍ୟା ପୁଞ୍ଜୀଭୂତ ହୋଇକିନି ତାଙ୍କ ଭିତରେ ଥିଲା, ଅଗ୍ନି ଜଳୁଥିଲା, ହଠାତ୍ ଆଜି ସେମାନେ କାମରୁ ତାଙ୍କୁ ଫେରାଇ ଦେବାରୁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଲେ ଏ ଶ୍ରମିକମାନେ।
କ'ଣ ପାଇଁ?
ଯେ ତାଙ୍କର କହିବା କଥା, ଯେତିକି ଲୋକ ତୁମ ଦରକାର ସେତିକି ଲୋକଙ୍କୁ ଡାକ। ଆମେ 10 କିଲୋମିଟର 15 କିଲୋମିଟରରୁ ଆସିବୁ, ଏଠି ଫେରିକିନି ଯିବୁ, ମାସରେ 10ଟା କାମ ପାଇବୁନୁ, ଏଭଳିଆ କାମ, ଏଭଳିଆ ଅନ୍ୟାୟ କରନି ଏକରେ। ଦ୍ୱିତୀୟରେ ସରକାରୀ ଧାର୍ଯ୍ୟ ମଜୁରୀ ଆମକୁ ଦିଆଯାଉ। ତୃତୀୟରେ ଆମ ନିରାପତ୍ତା ଦିଆଯାଉ ଏବଂ ବାହାର ଲୋକକୁ ଯେଉଁ ଏଠି କାମ ଦେଉଛ ସେମାନଙ୍କୁ ଆମ ଜଙ୍ଗଲ, ଆମ ଜମି, ଆମ ପାଣି ବ୍ୟବହାର କରିବ, ଅଥଚ ବାହାର ଲୋକ କାମ ପାଇବେ ମୋଟା ଦରମାରେ, ଆମେ ଏଠି ଭୋକ ହେଇକିନି ଘରକୁ ଫେରିବୁ, ଏ ଅନ୍ୟାୟ ବନ୍ଦ ହେଉ। ଏଇ ଉପରେ ସେମାନେ ଆଜି ଆନ୍ଦୋଳନ ହେଇଥିଲା ଏଠି।
ଜଗତପୁର କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ ଆଜି ପିଆଜ ଦର ଆକାଶ ଛୁଆଁ ହୋଇଛି। ପିଆଜ ଦର ଏବେ 50 ଟଙ୍କାରୁ 55 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି କଳା ବେପାରୀ। ସେଭଳି ଗ୍ରାମାଞ୍ଚଳରେ ପିଆଜ ଦର 70 ଟଙ୍କାରୁ ଅଧିକ ଦରରେ ବିକାଯାଉଛି। ଏଭଳି ଦର ବୃଦ୍ଧି ପାଇବା ପରେ ଖାଉଟି କିଲୋ ନେବା ଜାଗାରେ ଅଧ କିଲେ ନେଉଛନ୍ତି। ଦିନକୁ ଦିନ ପିଆଜ ଦର ବୃଦ୍ଧି ପାଉଥିବା ବେଳେ ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ଅଣ୍ଟା ଭିଡ଼ିଛି। ଆଜି ଏସିସିଓ ଦୁର୍ଗା ପ୍ରସାଦ ମାଝୀ, ମନୋଜ କୁମାର ଦାସ, ଯୋଗାଣ ନିରୀକ୍ଷକ ରାଜେଶ କୁମାର ଶବର ନବରଙ୍ଗପୁର ସହରରେ ଥିବା 7ଟି ପିଆଜ ହୋଲସେଲର ଦୋକାନକୁ ଯାଇ ପିଆଜ ଦର ନିୟନ୍ତ୍ରଣକୁ ନେଇ ଆଲୋଚନା କରିଥିଲେ। ଖୁଚୁରା ବ୍ୟବସାୟୀମାନେ ଯେଭଳି ଖାଉଟିମାନଙ୍କୁ ପିଆଜ 48 ଟଙ୍କାରେ ବିକ୍ରି କରିବେ ସେ ନେଇ ତାଗିଦ କରିଥିଲେ। ଅନ୍ୟପଟେ ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ବିଭାଗ ପକ୍ଷରୁ ସୁଲଭ ଦରରେ ପିଆଜ ଯୋଗାଇ ଦେବା ପାଇଁ ଖାଉଟିମାନେ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାହାଙ୍ଗା ଥାନା ପଲ୍ଲୀସାହି ପଞ୍ଚାୟତ ଖନ୍ଦୋଳ ଛକଠାରୁ ପୋଲିସ ବିପୁଳ ପରିମାଣର ଚୋରା ମଦ ଜବତ କରିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏହି ମଦ କାରବାରରେ ଲିପ୍ତ 2 ଜଣ ଯୁବକ ବିହାର ଅଞ୍ଚଳରୁ ଆସି ସାଲେପୁରଠାରେ ରହିବା ସହିତ ମାହାଙ୍ଗା ଥାନା ଅଞ୍ଚଳରେ ଚୋରା ମଦ କାରବାର କରୁଥିଲେ। ଏକ ସ୍କୁଟର ଯୋଗେ ରବିବାର ଦିନ 3 କାର୍ଟୁନ ଦେଶୀ ମଦ ଧରି ବିଜୟ ସିଂ ଓ ମୁକେଶ କୁମାର ନାୟକ ଦୁଇ ବିହାରୀ ବେପାରୀ ମାହାଙ୍ଗା ବଜାର ଭିତରକୁ ଆସୁଥିବା ବେଳେ ପୂର୍ବରୁ ଖନ୍ଦୋଳଠାରେ ଜଗି ରହିଥିବା ଥାନା ଆଇଆଇସି ରଞ୍ଜନ ପ୍ରଧାନ ଉଭୟଙ୍କୁ କାବୁ କରିଥିଲେ ଓ ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, Asia news. Bhubaneswar lower PMG ଠାରେ ଆଜି ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଅଧିକାରୀ 8 ଦଫା ଦାବିପତ୍ର ନେଇ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିଛନ୍ତି।
ଏଇଟା କ୍ଲାସ୍ ବ୍ୟାଙ୍କିଂ କେବଳ ହେଉଥିଲା, ଯାହାଫଳରେ ମାସ୍ ମାନେ ସମସ୍ତଙ୍କୁ ବ୍ୟାଙ୍କିଂ ସୁବିଧା ଦେବା ପାଇଁ ଏଇଟା କରାଗଲା, ଯେଉଁଟାକୁ ମାସ୍ ବ୍ୟାଙ୍କିଂ କରାଯାଉଛି। ଏଇ ଯେଉଁ ଜାତୀୟ ମର୍ଜର କରାଯାଉଛି, ଆମାଲଗାମେସନ୍ କରାଯାଉଛି ଏବଂ ଏଇ ଯେଉଁ ବିରୋଧ କରାଯାଉଛି, ସରକାର ଯେଉଁ ବିରୋଧ କରୁଛନ୍ତି, ଯାହାଫଳରେ ଏ ଯେଉଁ ମାସ୍ ମାନେ ଯାହା ପାଇଁ ସରକାର ଚାଲିଛି, ସେମାନେ ଆଉ ବ୍ୟାଙ୍କିଂ ସୁବିଧା ପାଇପାରିବେ ନାହିଁ, ଠିକ୍ ଭାବରେ ପାଇପାରିବେ।
ଆଜି ଆମର ଏଇ ଯେଉଁ ଧର୍ମଘଟ କାର୍ଯ୍ୟକ୍ରମ ସର୍ବଭାରତୀୟ ତରଫରୁ ସମସ୍ତ ଅଫିସର ପଦାଧିକାରୀମାନଙ୍କର ଅର୍ଗାନାଇଜେସନ୍ ଇଓବିୟୁ ତରଫରୁ ଆମେ ଏଠି ଧାରଣା ଦେଇଛୁ। ସମସ୍ତ ଭାରତବର୍ଷରେ ଆଜି ଆମର ପ୍ରତିବାଦ ସଭା କରୁଛୁ। ସରକାରଙ୍କର ଯେଉଁ ନୀତି, ବ୍ୟାଙ୍କର ଯେଉଁ ମର୍ଜର, ତାହା ସାଧାରଣ ଲୋକଙ୍କ ସ୍ୱାର୍ଥରେ କେବେ ହେଲେ ଲାଗିବ ନାହିଁ। ସରକାର ଯେଉଁ କହୁଛନ୍ତି ଯେ ମର୍ଜର କରିବା ଦ୍ୱାରା ବ୍ୟାଙ୍କ ଶିଳ୍ପର ଉନ୍ନତି ଘଟିବ, ତାହା ଗୋଟିଏ ମିଥ୍, ତାର କୌଣସି ସତ୍ୟତା ନାହିଁ। ଏହା କେବଳ କର୍ମଚାରୀଙ୍କୁ ହଇରାଣ କରିବ, ବ୍ରାଞ୍ଚ ସଂଖ୍ୟା କମିବ ଏବଂ ଅତୀତରେ ଆମେ ଦେଖିଛୁ ଯେଉଁ ବ୍ୟାଙ୍କମାନଙ୍କୁ ସେମାନେ ମର୍ଜର କରେଇଛନ୍ତି, ସେଠି ବ୍ୟାଙ୍କର ଶାଖା ବନ୍ଦ କରିଦିଆଯାଇଛି। ଷ୍ଟେଟ୍ ବ୍ୟାଙ୍କ ଗ୍ରୁପରେ 3000 ଶାଖା ବନ୍ଦ କରିଦିଆଯାଇଛି, ବ୍ୟାଙ୍କ ଅଫ୍ ବରୋଦାରେ ପ୍ରାୟ 600 ଶାଖା ବନ୍ଦ କରିଦିଆଯାଇଛି।
ଉକ୍ତ ସମାବେଶରେ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମ୍ୟାନେଜର ସହ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ 8 ଦଫା ଦାବିରେ କର୍ମଚାରୀମାନେ ସରକାରଙ୍କ ପାଖରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କର ମର୍ଜ, ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ସର୍ଭିସ ଟ୍ୟାକ୍ସ ଉଚ୍ଛେଦ ତଥା ଅବସର ପରେ ଶୀଘ୍ର ଅତି ଶୀଘ୍ର ପେନ୍ସନ ରାଶିର ବ୍ୟବସ୍ଥା କରିବାକୁ ନେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲେ। ଦାବି ଅନୁଯାୟୀ ସରକାର ଯଥାଶୀଘ୍ର ସମସ୍ତ ସମସ୍ୟା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଲେ ଜନସାଧାରଣ ଉପକୃତ ହେବେ ବୋଲି ସଭା ତରଫରୁ ସ୍ଲୋଗାନ ଦିଆଯାଇଥିଲା। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ତାଳଚେରର ସମସ୍ତ କୋଇଲା ଖଣିଗୁଡ଼ିକୁ ଶ୍ରମିକ ମଜଦୁର ସଂଘ ତରଫରୁ 5 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ କେନ୍ଦ୍ର ସରକାରଙ୍କର କୋଇଲା ମନ୍ତ୍ରଣାଳୟ ତରଫରୁ ଲାଗୁ କରିଥିବା 100% ବିଦେଶୀ ପୁଞ୍ଜି ନିବେଶକୁ ବିରୋଧ କରି ଆଜିଠାରୁ 5 ଦିନ ବ୍ୟାପୀ ସାରା ଭାରତରେ ସମସ୍ତ କୋଇଲା ଖଣିଗୁଡ଼ିକୁ ଶ୍ରମିକ ସଂଗଠନର ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତାମାନେ ଧର୍ମଘଟରେ ବସିଛନ୍ତି। ଫଳରେ ତାଳଚେରରେ ଥିବା 10ରୁ ଉର୍ଦ୍ଧ୍ୱ କୋଇଲା ଖଣି ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇ ପଡ଼ିଥିବା ବେଳେ ଏମ୍ସିଏଲ୍ର କୋଟି କୋଟି ଟଙ୍କା ହାନି ଘଟିଛି। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର କାଳଷଣ୍ଢପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ନିମନ୍ତେ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆମର ସମଗ୍ର ଶିକ୍ଷା ଗଞ୍ଜାମ ଆନୁକୂଲ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆସ୍କାର ତତ୍ତ୍ୱାବଧାନରେ ଆମର କାଳଷଣ୍ଢପୁର, ନଳବଣ୍ଟା, ଖଇଟାପଦରର କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କର ଏକ ତାଲିମ ଶିବିର ସଞ୍ଚାର 2 କାଳଷଣ୍ଢପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଏଇ ଯେଉଁ ଆମର ସଞ୍ଚାର 2 କାର୍ଯ୍ୟକ୍ରମରେ ଯେଉଁ ଅଭିଭାବକମାନେ ଆସିଛନ୍ତି, ସେମାନଙ୍କର ଗୃହ ପରିଚାଳନା କେମିତି କରିବେ, ସେମାନଙ୍କର ଯେଉଁ RPWD act ଅଛି 2016 ଅନୁଯାୟୀ କି 21 ପ୍ରକାରର ଯେଉଁ ଦିବ୍ୟାଙ୍ଗ ଚିହ୍ନଟକରଣ କରାଯାଇଛି, ସେମାନଙ୍କୁ ଆମେ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କର ଶିକ୍ଷା କିପରି ମଜବୁତ କରିବା, ତା ସହିତ ସେମାନଙ୍କର ବିଭିନ୍ନ ଉପକରଣର କେମିତି ସହାୟକ ଉପକରଣ ଯେଉଁ ସବୁ ପାଉଛନ୍ତି, ସେମାନଙ୍କର ସହାୟକ ଉପକରଣ ଗୁଡ଼ିକ କେମିତି ଯତ୍ନ ନେବେ, ତା ଉପରେ ଆମେ ଧାରଣା ଦେବୁ ଆଜି ଆମର ଯେଉଁ ଅଭିଭାବକମାନେ ଉପସ୍ଥିତ ଅଛନ୍ତି।
ଏହି ଶିବିରରେ ଦିବ୍ୟାଙ୍ଗ ଶିଶୁମାନଙ୍କର ଘରେ ଓ ବିଦ୍ୟାଳୟରେ ଦେଖାଯାଉଥିବା ସମସ୍ୟାର କିପରି ସମାଧାନ କରାଯାଇପାରିବ ଓ ସରକାରଙ୍କ ତରଫରୁ ଥିବା ବିଭିନ୍ନ ସାହାଯ୍ୟ ସହଯୋଗ ବିଷୟରେ ଅବଗତ କରାଯାଇଥିଲା।
ଆମର ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଳଷଣ୍ଢପୁରଠାରେ ଏକ ଦିବସୀୟ ସଞ୍ଚାର 2 ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଏହି ସଞ୍ଚାର 2 ତାଲିମ ଶିବିରର ଆୟୋଜନ କରାଯାଇଛି। ଆଉ ଆମର RP Shri Rajkishore Swain, Mandakini ରଥ ଏବଂ ରଶ୍ମିତା କୁମାର ରାଉତ ଏହି ତାଲିମ ଶିବିରରେ RP ଭାବେ ଯୋଗ ଦେଇ ସେମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କୁ ତାଲିମ ଦେଉଛନ୍ତି।
ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଏଇ ଯେଉଁ ଏକ ଦିବସୀୟ ତାଲିମ ଶିବିର ସଞ୍ଚାର 2କୁ ଆସିଛନ୍ତି, ସେମାନଙ୍କ ଭିତରେ କିଛି ଯେଉଁ ପିଲାକୁ ଯତ୍ନ ନେବାରେ ବିଦ୍ୟାଳୟ ସ୍ତରରେ କ'ଣ କ'ଣ ସୁବିଧା ଅଛି, ସରକାରଙ୍କ ତରଫରୁ କି କି ସୁବିଧା ସେମାନେ ପାଇବା ଦରକାର, ଆମର ସମ୍ବିଧାନର ଯେଉଁ PWD Act, NT Act, UNCRPD, RPWD ଏଇସବୁ ବିଷୟରେ ସେମାନଙ୍କୁ ସଚେତନ କରାଇବା ହେଲା ଏଇ ଶିବିରର ମୁଖ୍ୟ।
କାଳଷଣ୍ଢପୁର କ୍ଲଷ୍ଟର ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନରତ ଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 50ରୁ ଅଧିକ ଅଭିଭାବକ ଯୋଗଦେଇ ତାଲିମ ନେଇଥିଲେ।
ସୁଚାରୁ ରୂପେ ସାର୍ମାନେ ତୁଲାଉଛନ୍ତି। ଯେଉଁଠି ମାନେ ଆମର ମିଟିଂ ଥିବ ଅଭିଭାବକମାନଙ୍କର, ସେଠାକୁ ଆମେ ସମସ୍ତେ ଯାଇଥାଉ। ପିଲାମାନଙ୍କର ସାହାଯ୍ୟ ସହଯୋଗ ଏବଂ ଭତ୍ତା ସେମାନେ କିଛି ଇଏ କରିଛନ୍ତି, ଉପକରଣ ମଧ୍ୟ ମିଳିଛି ସେମାନଙ୍କୁ। ତ ସ୍କୁଲ ଆସିଥାଉଛି ମଝିରେ ମଝିରେ, ତ ସବୁ ସମୟରେ ଆସିନଥାନ୍ତି।
ସରକାର ଯୋଜନା ଯେଉଁ ଅଛି,
ଯୋଜନା ସବୁ ଲାଭ ପାଇଛି।
ଲାଭ ପାଇଛନ୍ତି?
ସବୁ ଲାଭ ପାଇଛି।
ଏହି କାର୍ଯ୍ୟକ୍ରମରେ କାଳଷଣ୍ଢପୁର କ୍ଲଷ୍ଟର CRCC ମନୋରଞ୍ଜନ ପାଢ଼ୀ, ଅନନ୍ତ ବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଶିବଶଙ୍କର ପଣ୍ଡା, ଫକୀରମୋହନ ପ୍ରଧାନ, ଶାନ୍ତିଲତା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଆଜି କୋଷାଗୁମୁଡ଼ା ବ୍ଲକ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ମୋଟ 16 ଗୋଟି ଅଭିଯୋଗର ଶୁଣାଣି କରିଥିଲେ ଏବଂ ଏଥିସହ 3 ଜଣ ଭିନ୍ନକ୍ଷମକୁ ଟ୍ରି ସାଇକେଲ ପ୍ରଦାନ ସହ 11 ଜଣଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟ ନବରଙ୍ଗପୁର SP Nitish କୁଶଲକାର ଦୁଗୁଡୁ, ଉପଜିଲ୍ଲାପାଳ ଭାସ୍କର ରଇତଙ୍କ ସହ ସ୍ଥାନୀୟ ବିଡିଓ ଶାନ୍ତିପ୍ରଭା ପ୍ରଧାନ, ଏସିଓ ପ୍ରଶାନ୍ତ କୁମାର ବେହେରାଙ୍କ ସମେତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲାର ଟିକରପଡ଼ା ପଞ୍ଚାୟତ ଅନ୍ତର୍ଗତ ଫୁରୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଆଖପାଖ ଗାଁର ପ୍ରାୟ 80 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କ ପାଇଁ 5 ଜଣ ଶିକ୍ଷକ ରହିଥିଲେ। ସେହି 5 ଜଣଙ୍କ ମଧ୍ୟରୁ 2 ଜଣଙ୍କର ବଦଳି ହୋଇଥିବା ଜଣାପଡ଼ିଛି।
ମାଷ୍ଟର ବଦଳି କରିକି ନେଇକି ଯିବାରୁ ସେଥିଲାଗି ତାଲା ପକେଇଛୁ। ଆର୍ ଆମକୁ 1ରୁ ଅଷ୍ଟମ ଯାକେ କ୍ଲାସ୍ ଅଛି। ଯୋଡ଼େ ମାଷ୍ଟର ନେଇଗଲେ ଆଉ 3ଟା ମାଷ୍ଟର କେମିତି ପାଠ ପଢ଼େଇ ପାରିବେ? ଆରେ ଆମ ପାଖରେ ତ ସ୍କୁଲ ନାହିଁ, ସେଥିଲାଗି ତାଲା ପକେଇଛୁ। ଆହୁରି ପାଖରେ ତ ଆମ 8 କିଲୋମିଟର ଦୂରିଆରେ ଯାଇ ସ୍କୁଲ ଅଛି, ସେଥିଲାଗି ତାଲା ପକେଇଛୁ।
ତେବେ ଏହାକୁ ବିରୋଧ କରି ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଶିକ୍ଷକଙ୍କ ବଦଳିକୁ ତୁରନ୍ତ ବାତିଲ କରିବା ପାଇଁ ବାରମ୍ବାର ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଫଳରେ ଆଜି ଅଭିଭାବକମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ଚେତାବନୀ ଦେଇ ସ୍କୁଲ ଗେଟ୍ରେ ତାଲା ପକାଇବା ଦେଖିବାକୁ ମିଳିଛି।
ଆମର ସ୍କୁଲ ଆଜ୍ଞା ଆଜି 3ଟା ମାଷ୍ଟର ରହିଲେ, 8 ଜାଗା କ୍ଲାସ୍ ଥିଲା, ଆର୍ 2ଟା ମାଷ୍ଟର ସାଙ୍ଗେ ସାଙ୍ଗେ କେମିତି ତୁରନ୍ତ ନେଇଗଲେ। ଆର୍ ଯଦି 5ଟା ମାଷ୍ଟର ନାଇଁ ରହିଲେ ନା ଆମର ସ୍କୁଲ ଏମିତି ତାଲା ପଡ଼ିଥିବା।
ଏବେ ତାଲା ଖୋଲା ନାହିଁ ଯେ ମାଷ୍ଟର ଦୁଇଟା ଯଦି ଜଏନ୍ କରିବେ, ତାପରେ ତାଲା ଖୋଲା।
ମୋ ସ୍କୁଲର ଫାର୍ଷ୍ଟ ପିରିୟଡ଼ ସରିଥିଲା, ସେକେଣ୍ଡ ପିରିୟଡ଼ ଷ୍ଟାର୍ଟ ହେବାକୁ ଯାଉଥିଲା। ସେତେବେଳେ ଆସିଲା ଆମର ୱାର୍ଡ ମେମ୍ବର ଏବଂ ସଭାପତି ଆସିଲେ, ତାଲା ପକାଇ ବୋଲି କହିଲେ। ପଚାରିଲେ କାଣା ହେଲା ଯେ ସ୍କୁଲର ଟିଚର ଦୁଇଟା ବାହାରକୁ ଟ୍ରାନ୍ସଫର ହେଇକି ଯିବେ ଆର୍ ରହିବେ ତିନିଟା ଟିଚର, ସେଥିଲାଗି କେମିତିକି ପାଠ ପଢ଼ ବୋଲିକି, ସେଥିଲାଗି ଯୋଡ଼େ ଟିଚର ଦରକାର ବୋଲିକି ସେଥିଲାଗି ତାଲା ପକେଇଛି।
ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତୀୟ ଜୀବନ ବୀମା ନିଗମ ଶିଖରପୁର ଶାଖା ଅଭିକର୍ତ୍ତା ସଂଘର ତ୍ରୟୋଦଶ ବାର୍ଷିକ ସାଧାରଣ ସଭା ଓ ନିର୍ବାଚନ କାର୍ଯ୍ୟକ୍ରମ କଟକ ସାରଳା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଉଦ୍ଘାଟକ କଟକ ମଣ୍ଡଳ ପରିଷଦର ସଭାପତି ପ୍ରଦୀପ୍ତ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶାଖାର ମୁଖ୍ୟ ପ୍ରବନ୍ଧକ ଶ୍ୟାମଲକାନ୍ତି ମହାନ୍ତି, ମୁଖ୍ୟ ବକ୍ତା ଭାବେ କଟକ ମଣ୍ଡଳ ପରିଷଦର ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ମିଶ୍ର ଓ ଅନ୍ୟ ଶାଖାର ସଭାପତି, ସମ୍ପାଦକ ଓ ଶିଖରପୁର ଶାଖାର ସମସ୍ତ ବୀମା ଅଭିକର୍ତ୍ତା ଉପସ୍ଥିତ ରହିବା ସହ ଏଲ୍ଆଇସି ଭଳି ସଂସ୍ଥାରେ କାମ କରୁଥିବାରୁ ନିଜକୁ ଧନ୍ୟ ମନେ କରିବା ସହ ଏଲ୍ଆଇସିର ଗ୍ରାହକମାନଙ୍କର ଭଲମନ୍ଦ ବିଷୟରେ ଆଲୋଚନା କରିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ପୋଲିସ ଏକ ବଡ଼ ଧରଣର ବ୍ୟାଟିଂ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। ମିଳିଥିବା ଥାନା ଅଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀର ସୂଚନା ଅନୁଯାୟୀ, ଉକ୍ତ ର୍ୟାକେଟ୍ରେ ସମ୍ପୃକ୍ତ ଥିବା 5 ଜଣ ଯୁବକଙ୍କୁ ଗିରଫ କରିବା ସହ 3,87,000 ନଗଦ ଟଙ୍କା, 3ଟି ବାଇକ୍, 5ଟି ଏଟିଏମ୍ ସହ 6ଟି ମୋବାଇଲ ଓ 3ଟି ଡାଏରୀ ତାଙ୍କଠାରୁ ଜବତ କରିଛି। ପୋଲିସର କହିବା ଅନୁଯାୟୀ, ଏହି ର୍ୟାକେଟ୍ରେ ଗୁଗୁଲ ପେ ଓ ଫୋନ୍ ପେ ଦ୍ୱାରା ବିଭିନ୍ନ କଲେଜ ପଢୁଆ ଛାତ୍ରଙ୍କ ସହ ବ୍ୟବସାୟୀ ମଧ୍ୟ ସାମିଲ ରହିଥିବା ନଜରକୁ ଆସିଛି।
ଗତକାଲି ଲେଟ୍ ନାଇଟ୍ରେ ଆମେ ଖବର ପାଇ ଲକ୍ଷ୍ମୀନାରାୟଣ ଷ୍ଟ୍ରିଟ୍ରେ, ରାଣୀଗୁଡ଼ା ଫାର୍ମ ଲକ୍ଷ୍ମୀନାରାୟଣ ଷ୍ଟ୍ରିଟ୍ରେ ଆମେ ଗୋଟେ ରେଡ୍ କରିଥିଲୁ। ଆମ ଖବର ଥିଲା ଯେ କ୍ରିକେଟ ବେଟିଂ ହେଉଛି ସେଠି, ଅନଲାଇନ୍ ବେଟିଂ ହେଉଛି। ରେଡ୍ କଲା ଭିତରେ ଆମେ 4 ଜଣ ଲୋକଙ୍କୁ ପାଇଲୁ। ତାଙ୍କଠୁ 1,37,000 ଟଙ୍କା, 6ଟା ATM card, 3ଟା ମୋଟରସାଇକେଲ, 6ଟା ମୋବାଇଲ ଫୋନ୍ ଜବତ କରାହେଲା। ତାଙ୍କୁ ପଚରା ପଚରି ପରେ ଜଣାପଡ଼ିଲା ଯେ ଆର କିଙ୍ଗପିନ୍ ହେଲେ ପି ଈଶ୍ୱର ରାव ଗୁଣପୁରର। ତାଙ୍କ ଘରେ ରେଡ୍ କରାଗଲା। ତାଙ୍କଠୁ 2.5 ଲକ୍ଷ ଟଙ୍କା, ଗୋଟେ ମୋବାଇଲ ଫୋନ୍ ଆଉ ତାଙ୍କ ଡାଏରୀ ମିଳିଲା। ଏ ଘଟଣାରେ ଇନଭେଷ୍ଟିଗେସନ୍ କରିବା ପାଇଁକା ଆମେ ଦେଖିଛୁ ଯେ ସେମାନେ ଫୋନ୍ପେ ଆଉ ଗୁଗୁଲ୍ ପେ ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଛନ୍ତି। ପି ଈଶ୍ୱର ରାଓଙ୍କୁ ଲୋକମାନେ ଏଠି ପଇସା ଲଗାଉଛନ୍ତି। ଏ କେସ୍ରେ ଭିକ୍ଟିମାଇଜ୍ ସାଧାରଣତଃ ହେଉଛନ୍ତି କଲେଜ ଷ୍ଟୁଡେଣ୍ଟ ମାନେ ଆଉ କିଛି ବିଜନେସମ୍ୟାନ୍, ଯେଉଁମାନେ ଖେଳ ଉପରେ ଇଣ୍ଟରେଷ୍ଟ ରଖୁଛନ୍ତି, ବେଟିଂ ଉପରେ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।